Hello friends, good morning. ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ। ଦେଖନ୍ତୁ, ଆଜି ମୁଁ ସୋୟାବିନ୍ ଫ୍ରାଏ କରି, ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦେଖି ରଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସୋୟାବିନ୍ ନ୍ୟୁଟ୍ରନର। ଏଇଟା କ'ଣ, ମୁଁ ପ୍ରଥମେ ଗରମ ପାଣିରେ ପକାଇଲି। ତାପରେ ଗରମ ପାଣିରେ ଗୋଟେ 5-10 ମିନିଟ୍ ରଖିଲା ପରେ ଏହାକୁ ଥଣ୍ଡା ପାଣିରେ କାଢ଼ିଲି, ପକାଇଲି। ଥଣ୍ଡା ପାଣି ଟିକେ ସ୍ଲାଇଟ୍ ଭିନାଗାରୀ ଗୋଟେ ଠିପିରେ ପକାଇଲି। ପକାଇକିରି ସେଇଟାକୁ ଭଲସେ ଧୋଇକିରି ଚିପୁଡ଼ି ବାହାର କରିଦେଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି କଞ୍ଚା ଲଙ୍କା, ପିଆଜ। ଏଥିରେ ଅଛି ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ। ମସଲା ଗୁଣ୍ଡ ହେଉଛି ଜିରା ଆଉ ଧନିଆ ପାଉଡ଼ର ମିକ୍ସ ଅଛି। ଏଇଟା ହେଉଛି ଏଭରେଷ୍ଟର ମିଟ୍ ପାଉଡ଼ର ଆଉ ଟମାଟୋ, କିଛି ତେଜପତ୍ର, କିଛି ରସୁଣ। ସେଥିରେ ମୁଁ ସୋରିଷ ତେଲ ପକାଇଲି। ସେଥିରେ ଟିକେ ଚିନି ପକାଇବି ଟିକେ କଲର୍ ଆସିବା ପାଇଁ। ଦେଖନ୍ତୁ, କଲର୍ ଆସିଲାଣି। ଏବେ ଏଥିରେ ମୁଁ ତେଜପତ୍ର ଟିକେ ପକାଇ ଦେଇଛି। ତାପରେ କଟା ପିଆଜ ପକାଇବି, କଟା କଞ୍ଚା ଲଙ୍କା। ଏଟାକୁ ମୁଁ ଭଲସେ ଫ୍ରାଏ କରି ସେଥିରେ ଟିକେ ମୁଁ ଚାଇନା ସଲ୍ଟ ଟିକେ ପକାଉଛି, କାହିଁକିନା ଚାଇନା ସଲ୍ଟ ଟିକେ ପକାଇଲେ ଟିକେ ତା ଟେଷ୍ଟ ଟିକେ ଆସେ। ଆପଣଙ୍କୁ ଯଦି ଭଲ ଲାଗିବ ପକାଇବେ, କାହିଁକିନା ଅଧିକାଂଶ ଲୋକ ଚାଇନା ସଲ୍ଟ ଖାଆନ୍ତିନି। ସେଥିପାଇଁ ଯେଉଁ ଜାଗାରେ ଚାଇନା ସଲ୍ଟ ପକାଇଲେ ଯେଉଁ ଜିନିଷ ଟେଷ୍ଟ ଆସେ, ସେଥିରେ ଟିକେ ପକାଯାଏ। ସେଥିରେ କିଛି ରସୁଣ ପକାଇଦେବି, ତାକୁ ଭଲସେ ଫ୍ରାଏ କରିଦେବି। ଏହାକୁ ଭଲସେ ଘାଣ୍ଟିବା। ଦେଖନ୍ତୁ, ଆଉ ଟିକେ ବ୍ରାଉନ୍ କଲର୍ ଆସିବ। ଏବେ ଏଥିରେ ଆମେ ଟମାଟୋ ପକାଇଦେବା। ଏବେ ଆମେ ସେଥିରେ ସବୁ ଗୁଣ୍ଡ ଯାକ, ସବୁ ଗୁଣ୍ଡ ସାମଗ୍ରୀ ପକାଇଦେବା। ତାକୁ ଭଲସେ ଘାଣ୍ଟି ନେବା। ତାପରେ ମିଟ୍ ପାଉଡ଼ର ପକାଇବା। ଏବେ ଏଇଟା ଟିକେ ଭାଜି ହେଇଗଲା। ଏବେ ଏଥିରେ ଆମେ ଯେଉଁ ମିଲ୍ ମେକର୍ ଯେଉଁ ରଖିଥିଲେ, ସେଇଆ ପକାଇଦେବା। ଏହାକୁ ଭଲସେ ଘାଣ୍ଟି ନେବା। ଏବେ ଆମେ ଏହାକୁ ଭଲସେ ଘାଣ୍ଟି ନେବା। ତାପରେ ଏଇଟାକୁ ଆମେ ଘୋଡ଼େଇ ନେବା। ଏବେ ଆମେ ସେ ଘୋଡ଼େଇ ନେବା। ଗ୍ୟାସଟାକୁ ଲୋ ଫ୍ଲେମ୍ରେ ରଖିଦେବା। ଏବେ ଏହାକୁ ଆମେ ମଝିରେ ମଝିରେ ଘାଣ୍ଟି ନେବା। ତାପରେ ଆମେ ଏଥିରେ କିଛି ପାଣି ଦେବା। ଏବେ ଏଥିରେ ଆମେ ପାଣି ଦେବା। ତାକୁ ଭଲସେ ଘାଣ୍ଟି ନେବା। ଏବେ ଏ ପାଣି ସବୁ ମରିଲା ପର୍ଯ୍ୟନ୍ତ ଆକୁ, ପାଣି ଯେତେବେଳେ ସବୁ ଶୁଖିଯିବ, ସେତେବେଳେ ଟେଷ୍ଟ ଆସିବ ସୋୟାବିନ୍ର। ଏସବୁ ପାଣି କାହିଁକି ପକାହେଲା? କାରଣ ଏସବୁ ମସଲା ସବୁ ସୋୟାବିନ୍ ଭିତରେ ସବୁ ପଶିବ ସବୁ। ଏବେ ମୁଁ ଏହାକୁ ଘୋଡ଼େଇ ନେବା। ଏବେ ଏହାକୁ ଦେଖିବା, ବାହାର କରିବା। ଦେଖନ୍ତୁ, ପାଣି ଶୁଖି ଶୁଖି ଆସିଲାଣି। ଆଉ ଗୋଟେ 15 ମିନିଟ୍ ଟିକେ ଏଇଟା ବସିବ। ଆକୁ ଆମେ ଆଉ ଟିକେ ଘୋଡ଼େଇ ନେବା। ଏବେ ଆମେ ଏହାକୁ ବାହାର କରି ଦେଖିଦେବା। ଦେଖନ୍ତୁ, ଆମର ସୋୟାବିନ୍ ଫ୍ରାଏ ହେଇସାରିଲାଣି। କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଫାଇନାଲି ଆମର ହେଇଗଲା Soybean fry. ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ମଧ୍ୟ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। ମୋର ଆଶା, ଆପଣଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ। ଆପଣ ଏଇଟା ଘରେ ବନେଇକି ଟ୍ରାଏ କରିବେ ଆଉ ସମସ୍ତଙ୍କୁ ଟେଷ୍ଟ ଚଖେଇବେ।